ଫାଇନାଲି ଆରମ୍ଭ ହେଇଯାଇଛି ତିହିଡ଼ି ମହୋତ୍ସବ। ତ ଚାଲନ୍ତୁ ଦେଖିବା ଆଜି ପ୍ରଥମ ରାତି। 5 ଦିନ ଧରି ମହୋତ୍ସବ ଚାଲିବ, ଜାନୁଆରୀ 28ରୁ ଫେବୃଆରୀ 1 ଯାଏ। ତ ଆଜିର ବିଶେଷ ଅତିଥି କୁନି କଳାକାର, କୁନି ପ୍ରବଚକ। ଆପଣମାନେ ଗେସ୍ କରିସାରିବେଣି କିଏ। ଏଠି ଗୋଟେ ଷ୍ଟାଚୁ ଦେଖିପାରୁଥିବେ, ଭୟଙ୍କର ସିନ୍ ହେଇଛି। ତ ନେକ୍ସଟ ଦେଖନ୍ତୁ, ଏଠି ଲାଇଟ୍କୁ ତିରଙ୍ଗା ଭାବରେ ସଜା ହେଇଛି। ଏଠି ଦିଆଯାଇଛି, ଏଠି ହେଉଛି ତିହିଡ଼ି ମହୋତ୍ସବ 2025। ତ ଏବେ ଲାଇଭ୍ ହେଇଯାଇଛି, ଆପଣମାନେ ଦେଖିପାରିବେ। ଏହି ମହୋତ୍ସବ 5 ଦିନ ଧରି ଚାଲିବ। ଆଜି ତ ପ୍ରଥମ ଦିନ ବା ପ୍ରଥମ ରାତ୍ରି। ଦେଖିପାରୁଥିବେ ଏଠି ବାଲିର ଆର୍ଟ ହେଇଛି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀର ପ୍ରତିଷ୍ଠାତା। ତ ଏଠି ଗୋଟେ ଦେଖନ୍ତୁ ଲାୟନ, ଗୋଟେ ଭଲ ପଏଣ୍ଟ ହେଇଛି ଯାହାକି ସେଲ୍ଫି ଆଉ ରିଲ୍ସ କରିବା ପାଇଁ। ବ୍ରହ୍ମପୁର ଆଚାର। ତ ଆରମ୍ଭ ହେଇଯାଇଛି ତିହିଡ଼ି ମହୋତ୍ସବ 2025। ତ ଆଜି ହେଉଛି ପ୍ରଥମ ରାତ୍ରି। ଏହା 5 ଦିନ ଧରି ଚାଲିବ, ଜାନୁଆରୀ 28ରୁ ଫେବୃଆରୀ 1 ଯାଏ।
ଆମର ସଭାକାର୍ଯ୍ୟ ଆରମ୍ଭ ହେବ।
ତ ଆପଣମାନେ ପ୍ରତିଦିନ ସନ୍ଧ୍ୟାରେ ଏଠାକୁ ଆସନ୍ତୁ ଆଉ ଭରପୁର ମଜା ଉଠାନ୍ତୁ।
ବର୍ତ୍ତମାନ ଆମ ମଞ୍ଚ ନିକଟକୁ ଆସି ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ଆସୁଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଆମ ମଞ୍ଚ ନିକଟରେ ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି। ଆମେ ତାଙ୍କୁ।
ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ବସିବେ। ଆମର ସଭା ଖୁବ୍ ଶୀଘ୍ର ଶେଷ ହେବ, କାରଣ ସାର୍ ମାନଙ୍କର କାର୍ଯ୍ୟକ୍ରମ ବହୁତ। ଆମକୁ ଅନୁରୋଧରେ ସାର୍ ଆମକୁ ଏତିକି ସମୟ ଦେଇଛନ୍ତି। ଆମେ ଯଥାଶୀଘ୍ର ଏ ସଭା ସାରିବୁ। ତେଣୁ ଅନୁରୋଧ କରିବି ସାର୍ଙ୍କୁ ଏ ସଭା ପରିଚାଳନା କରିବା ପାଇଁ।
2025।
ସମସ୍ତ ସହଯୋଗ କରିଛନ୍ତି। ତେଣୁ ପୁଣି ଥରେ ଆମ ମହୋତ୍ସବ ତରଫରୁ ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଗୋଟିଏ କଥା ଆପଣଙ୍କ ପାଖରେ କହି ରଖୁଛି।
ତ ଏଇ ମହୋତ୍ସବ ଦେଖିବାର ମଜା ନିଅନ୍ତୁ ଆଉ ତା ସାଙ୍ଗକୁ ଏଠି କଟଲେଟ୍ ଆଉ ମଥୁରା କେକ୍, ଠୁଙ୍କା ପୁରୀର ମଧ୍ୟ ମଜା ଉଠାଇ ପାରିବେ। ତ ଦେଖିପାରୁଥିବେ ଏଠି। ଗରମ ତ 140 କରିଦେବ। ତ ଏଇ ଥିଲା ଛୋଟ ଭିଡ଼ିଓଟି, ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।